ପିଲାମାନେ, ଆମେ ପଢ଼ିବା ଏବେ। ପାର୍ଟ ୱାନ୍ରେ ଡିସ୍କସ୍ କରିସାରିଛନ୍ତି ଯେ କୈଶୋର ଅବସ୍ଥା କ'ଣ ଆଉ କିଶୋର କ'ଣ, ପୁଅମାନଙ୍କ ଝିଅମାନଙ୍କର କ'ଣ ପରିବର୍ତ୍ତନ ଆସିଥାଏ, ଆମେ ଅଲରେଡ଼ି ଡିସ୍କସ୍ କରିସାରିଛନ୍ତି। ଯଦି ତୁମେ ଦେଖିନ, ତାହେଲେ ଆମ ଅଷ୍ଟମ ଶ୍ରେଣୀ ଲେଖା ହେଇଥିବ ବିଜ୍ଞାନର ପାର୍ଟ ୱାନ୍, ଏଇଟା ପଢ଼ିଦେବ। ଆଜି ଆମେ ଡିସ୍କସ୍ କରିବା ପାର୍ଟ ଟୁ। ବୁଝିଗଲ ପିଲାମାନେ? ଏଇ ଭିଡ଼ିଓକୁ ଦେଖି ସାର, ତାପରେ ପାର୍ଟ ୱାନ୍ ଦେଖିନେବ ଯଦି ତୁମେ ନ ଦେଖିଛ। ଯେ ଯୁବକ୍ରାନ୍ତି ସମୟରେ ଯେତେବେଳେ ଟୋକା ହେଇଯାଅ, ତୁମ ଦେହରେ କ'ଣ କେମିତି ପରିବର୍ତ୍ତନ ଆସିଥାଏ ତା ବିଷୟରେ ଜାଣିବା ହେଲା। ତା ପୂର୍ବରୁ ତୁମକୁ ଟିକେ ଖାଲି କହିଦେଉଛି ଯେ ଆମ ଚ୍ୟାନେଲରେ ପୁରାପୁରି ଫ୍ରିରେ ତୁମକୁ ପଢ଼ାଯିବ। କେଉଁଠି ବି ଟ୍ୟୁସନ୍ ହେବା ଦରକାର ନାହିଁ, ସ୍କୁଲ ହେବା ଯିବା ଦରକାର ନାହିଁ। କାରଣ ତୁମେ ଟଙ୍କାଟେ ଗରିବ ପିଲା ଅଛନ୍ତି ଯେଉଁମାନେ ଦେବା ପାଇଁ ସକ୍ଷମ ନୁହନ୍ତି, ମୁଁ ତାଙ୍କ ପାଇଁ ଏ ଚ୍ୟାନେଲ୍ ଖୋଲିଛି। ସେମାନଙ୍କୁ ଚ୍ୟାନେଲ୍ ସେୟାର କରାଅ। ଏଇଠି ରେଗୁଲାର ଏଇ ଟାଇମ୍ରେ କ୍ଲାସ୍ ହେବ। ଆଉ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ବି ଖୋଲିଦେଇଛି, ସେଠି ଏଠି ଅଧିକା ପିଲା ହେଲେ ସେଠି ଜଏନ୍ ହେଇଯିବ। ରେଗୁଲାର ଏଇ ଟାଇମ୍ରେ କ୍ଲାସ୍ ହେବ ଆଉ ନୋଟ୍ ମଧ୍ୟ ତୁମକୁ ମାନେ ଲେଖିକି ହାତରେ ମୁଁ ତୁମକୁ ଦେବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ସାଙ୍ଗସାଥିମାନଙ୍କୁ ଯାଇକି ଜଣାଅ ଯେ ହଁ, ଏଇ ଟାଇମ୍ରେ ଆମ ସାର୍ଙ୍କର କ୍ଲାସ୍ ହେଉଛି। ନୋଟିଫିକେସନ୍ ଉପରେ ଯେଉଁ ଘଣ୍ଟା ଆଇକନ୍ ଅଛି ତାକୁ ଦବାଇ ଦେବ, ଯାହାଫଳରେ କ୍ଲାସ୍ ହେବ କ୍ଷଣି ତୁମ ପାଖରେ ନୋଟିଫିକେସନ୍ ପହଞ୍ଚିବ। ହେଲା, ଦେଖ, ଯୁବକ୍ରାନ୍ତି ସମୟରେ ଯେତେବେଳେ ଛୁଆ ଛୋଟ ପୁଅଟେ ବଡ଼ ହେଇଯିବ, ତାର ସବୁ କ'ଣ ପରିବର୍ତ୍ତନ ଆସିବ? ତୁମେ ଦେଖିଥିବ ଗୋଟେ ଛୋଟ ପିଲା ଛୋଟବେଳେ କ'ଣ ହେଇଥିବ, ପୁରା ଗୁରୁଣ୍ଡି ଗୁରୁଣ୍ଡି ଚାଲିଥିବ। ତାପରେ ଆସ୍ତେ ଆସ୍ତେ ଠିଆ ହେବ। ଠିଆ ହେଲା ପରେ ତୁମ ଭଳିଆ ପାଠ ପଢ଼ିବ। ପାଠ ଆସିଲା ପରେ ଦେଖିବ ଗୋଟେ ଏମିତି ବୟସ ଆସିବ ଯେଉଁ ସମୟ ସେ ଛୁଆ ହଠାତ୍ ନା ବଢ଼ିଯିବ। ମାନେ ଟିକିଲି ଛୁଆଟେ ଥିବ, ମାନେ ପତଳା ହେଇକି ନିଲିବିଲା ହେଇଥିବ, ସେ କିନ୍ତୁ ବଡ଼ଟେ ହେଇଯିବ। ବୁଝିପାରୁଛ ନା ପିଲାମାନେ? ତୁମେ ନିଶ୍ଚୟ ଦେଖିଥିବ। ଆଉ ସେଇ ବିଷୟରେ ଆମେ ଡିସ୍କସ୍ କରିବା। ପ୍ରଥମେ ଦେଖିବ ଉଚ୍ଚତା ବୃଦ୍ଧି। ମାନେ ସେଇ ଯେଉଁ ଯୁବ ଅବସ୍ଥା ଦେଖିବ, ଗୋଟେ ଛୁଆଟା କ'ଣ ହେବ ନା ନିଶ ବଢ଼ିଯିବ ଆଉ ଡେଙ୍ଗା ହଠାତ୍ ନା ଏଡ଼ି ଛୁଆଟେ ଥିବ, ଏତେ ବଡ଼ ଛୁଆଟେ ହେଇଯିବ। ଏଇଟା ତା ଲକ୍ଷଣ ହେଲା। ଦେଖ, ପ୍ରଥମ ଅବସ୍ଥାରେ ଝିଅମାନଙ୍କ ଉଚ୍ଚତା ବୃଦ୍ଧି ପୁଅଙ୍କ ଠାରୁ ଅଧିକ। ମାନେ ଯେତେବେଳେ ଫାଷ୍ଟ ଫାଷ୍ଟ ଅବସ୍ଥା କିଶୋର ଅବସ୍ଥା ହେଇଥିବ, କ'ଣ ହେଇଥିବ ନା ଝିଅମାନଙ୍କର ଉଚ୍ଚତା ତୁମେ ଦେଖିଥିବ, ଝିଅମାନଙ୍କର ଉଚ୍ଚତା ପୁଅମାନଙ୍କଠୁ ବଡ଼ ଥିବ, ଏଇଟା ନର୍ମାଲ୍ କଥା। କିନ୍ତୁ ପ୍ରାୟ 18 ବର୍ଷ ବୟସ ବେଳକୁ, ଯେତେବେଳେ 18 ବର୍ଷ ବୟସ ହେଇଯିବ, ସେତେବେଳେ କ'ଣ ହେବ ନା ଉଭୟ ଯେତିକି ଉଚ୍ଚ ହେବା କଥା ସେତିକି ହୋଇସାରିଥାନ୍ତି। ମାନେ ଯିଏ ଯେତିକି ଡେଙ୍ଗା ହେବା କଥା, 18 ବର୍ଷ ହେଇଯିବ ମାନେ ଦେଖିବ ଗୋଟେ ପୁଅ ଯେତିକି ଡେଙ୍ଗା ହେଇଥିବ, ଝିଅ ବି ସେତେ ଡେଙ୍ଗା ଯେତିକି ହେବା କଥା ହେଇଯାଇଥିବ। ହେଲା, ତେବେ ବ୍ୟକ୍ତିଗତ କ୍ଷେତ୍ରରେ ଏଥିରେ କିଛି ପାର୍ଥକ୍ୟ ଦେଖାଯାଏ। କେତେକ କ୍ଷେତ୍ରରେ ଯୁବକ୍ରାନ୍ତି ସମୟରେ ଦ୍ରୁତ ଉଚ୍ଚତା ବୃଦ୍ଧି ହୋଇପାରେ ଓ ହାର କମିଯାଏ। ମାନେ କିଛି ବୟସ ପିଲାଙ୍କର ଦ୍ରୁତ ଉଚ୍ଚତା ମଧ୍ୟ ବଢ଼ିଯାଇଥିବ, କିନ୍ତୁ ହାର କମିଥିବ। ତ ସେଇଟା କେମିତି କେହି କାଲକୁଲେଟ୍ କରନ୍ତି ଦେଖ। ଏ ଦେଖ, ମନେକର ଗୋଟେ ପୁଅର ବୟସ 9 ବର୍ଷ ଏବଂ ଉଚ୍ଚତା 120 ସେଣ୍ଟିମିଟର। ବୃଦ୍ଧି ଅବଧି ଶେଷ ହେବା ବେଳକୁ ତା'ର ସମ୍ଭାବିତ ଉଚ୍ଚତା କେତେ ହେଇଥିବ ଦେଖ। ଦେଖ, 9 ବର୍ଷ ବୟସ ଉଚ୍ଚତା 120 ଦେଇଛି, ହେଲା, କିନ୍ତୁ ତା'ର ଅବଶେଷ କେତେ ହେବା ଦରକାର ଥିଲା? ନଅର କେତେ ହେବାର ଥିଲା? 75। 75 ହେବାର ଥିଲା, କିନ୍ତୁ ତା'ର କେତେ ଉଚ୍ଚତା ହେଇ 120। ତାହେଲେ ହାରାହାରି ତା'ର କେତେ ହେଲା? 160 ସେଣ୍ଟିମିଟର ହେଉଛି ତା'ର ଉଚ୍ଚତା। ବୁଝିପାରୁଛ ନା ପିଲାମାନେ? ତୁମ ଶରୀରର ସବୁ ଅଙ୍ଗର ବୃଦ୍ଧି ହାର ଏକାପରି ହୋଇନଥାଏ। ତୁମର ହାତ ଓ ଗୋଡ଼ ଖୁବ୍ ଶୀଘ୍ର ବଢ଼ୁଥିବା ବେଳେ ଅନ୍ୟାନ୍ୟ ଅଙ୍ଗର ବୃଦ୍ଧି ମନ୍ଥର ଗତିରେ ହୋଇଥାଏ। ପରେ ଏହି ତାରତମ୍ୟ ରହେ ନାହିଁ। ଦେଖିବ, ଫାଷ୍ଟ ଫାଷ୍ଟ କ'ଣ ହେଇଥିବ, ତୁମ ହାତ ଗୋଡ଼ ବହୁତ ଲମ୍ବା ହେଇଯିବ, ମୁହଁ ଦେଖିଲା ଛିଡ଼ି ଛିଡ଼ି ଥିବ। କିନ୍ତୁ ଆସ୍ତେ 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 ତୁମ ହାତ ଗୋଡ଼ ଦେହ ହାତ ଚୁଟି ସବୁ ଧୀରେ ଧୀରେ ବଡ଼ ହେବ। ବୁଝିପାରୁଛ ନା ପିଲାମାନେ? ଶାରୀରିକ ଉଚ୍ଚତା ପିତାମାତାଙ୍କ ଠାରୁ ଆସିଥିବା ଜିନ୍ ଉପରେ ନିର୍ଭର କରେ। ମାନେ ଦେହର ଉଚ୍ଚତା କେତେ କ'ଣ ଲମ୍ବା ହେବ, କେତେ କ'ଣ ବଡ଼ ହେବ, ଏସବୁ କାହା ଉପରେ ନିର୍ଭର କରେ ନା ତୁମ ବାପା ମା କେତେ ଡେଙ୍ଗା ଅଛନ୍ତି କି କେତେ ବାଙ୍ଗରା ଅଛନ୍ତି। ବୁଝିପାରୁଛ ପିଲାମାନେ? ସେ ଦୃଷ୍ଟିରୁ ତୁମ ଭାଇ ଭଉଣୀକୁ ଉଚ୍ଚତାରେ କିଛିଟା ସାମଞ୍ଜସ୍ୟ ରହିଥିବ। ତୁମେ ଦେଖିଥିବ, ମୁଁ ବି ମୋ କଥା କହୁଛି, ମୋ ଭାଇ ମୋଠୁ ଡେଙ୍ଗା ଥିଲା। ଯେତେବେଳେ ମୁଁ ପଢ଼ୁଥିଲି ଅଷ୍ଟମ ନବମର, ସେ ମୋଠୁ ବହୁତ ଡେଙ୍ଗା ଥିଲା। କିନ୍ତୁ ମୁଁ ଯେତେବେଳେ ଦଶମ ସରିଲା, ପ୍ଲସ୍ ଟୁ ସରିଲା, ମୁଁ ତାଠୁ ମଧ୍ୟ ଅଧିକା ଡେଙ୍ଗା ହେଇଗଲି। ଏସବୁ କାହାର ଜେନେଟିକ୍ ବୋଲି କୁହନ୍ତି, ମାନେ ଗୁଣସୂତ୍ର। ସେଇଟା ହେଉଛି ବାପା ମାଆଙ୍କର କିମ୍ବା ତାଙ୍କ ପୂର୍ବପୁରୁଷର ଜିନ୍ ଯଦି ତୁମ ପାଖକୁ ଆସିଥିବ, ତାହେଲେ ତୁମେ ମଧ୍ୟ ସେଭଳିଆ ବଢ଼ିଯିବ। ବଢ଼ୁଥିବା ଅବସ୍ଥାରେ ଉପଯୁକ୍ତ ଖାଦ୍ୟ ଖାଇବା ଉଚିତ, କାରଣ ଏହି ପେଶୀ ଅସ୍ଥି ଆଦି ବୃଦ୍ଧି ପାଇଁ ଆବଶ୍ୟକ। ମାନେ ଦେଖ, ତୁମକୁ ଗୋଟେ କଥା କହୁ, ଦେଖିବ ଯେତେବେଳେ ନିଆଁରେ ଲାଗିଥିବ, ହୁ ହୁ ହେଇକି ଜଳୁଥିବ, ତୁମେ ଘିଅ ଢାଳିବ, ଆହୁରି ଜୋରସେ ଜଳିବ। ତୁମେ ଜାଣିପାରୁଛ ନାହିଁ? ଯଦି ତୁମେ ସେଇ ଜାଗାରେ ପାଣି ଢାଳିବ କିମ୍ବା କିଛି ଢାଳିବ ନାହିଁ, ତାହେଲେ ନର୍ମାଲ୍ ଜଳିବ। କିନ୍ତୁ ଯେତେବେଳେ ଘିଅ ଢାଳିଦେବ, ଦେଖିବ ଜୋରସେ ହୁ ହୁ ହେଇକି ଜଳିବ। ଠିକ୍ ସେଭଳିଆ ଯେତେବେଳେ ତୁମେ ବଢ଼ୁଥିବ ସେଇ କୈଶୋର ଅବସ୍ଥାର, ତୁମକୁ ଯଦି ଠିକ୍ କମ୍ପ୍ଲେନ୍ ଦିଆହେବ, ଖାଇବା ପିଇବା ଦିଆହେବ ଭଲ ଭଲ, ଦେଖିବ ତୁମେ ହୁ ହୁ ହେଇକି ଆହୁରି ବଡ଼ ଡେଙ୍ଗା ମୋଟା ହେଇଯିବ ଆଉ ବୁଦ୍ଧି ମଧ୍ୟ ବଢ଼ିଯିବ। ସେଥିପାଇଁ କୈଶୋର ଅବସ୍ଥାରେ ପ୍ରପର୍ ଖାଇବା ପିଇବା ଉଚିତ। ବୁଝିପାରୁଛ ପିଲାମାନେ? ତାପରେ ଶରୀରର ଆକୃତି ପରିବର୍ତ୍ତନ, ମାନେ ଯେଉଁ ଦେହର କ'ଣ କ'ଣ ପରିବର୍ତ୍ତନ ହେବ ଆମେ ବୁଝିବା। ଦେଖ, ଯୁବକ୍ରାନ୍ତି ପୁଅଙ୍କ ସ୍ୱର ପେଟିକା ବଢ଼େ। ଦେଖିଛ, ଗୋଟେ ଗୋଟେ ଛୁଆ ଛୋଟବେଳେ କେମିତି କଥା ହେଉଥିବେ, କିନ୍ତୁ ସେଇ ଯେଉଁ କୈଶୋର ଅବସ୍ଥାରେ ପାଟି ଗଁ ଗଁ ପାଟି ହେଉଥିବ। ଫଳରେ ସେମାନଙ୍କର କଣ୍ଠ ସାମାନ୍ୟ ଫୁଲି ଆଗକୁ ବାହାରି ଆସିଥିବା ପରି ଦେଖାଯାଏ। ଦେଖିବ, ଅଧିକାଂଶ ଛୁଆଙ୍କର ଏମିତି ହେଇଯାଇଥିବ, କଣ୍ଠ ଫୁଲି ଯାଇଥିବ। ଏହି ଅଂଶକୁ ଗଳକଣ୍ଟିକା ବା ଆଡାମଲ ଆପଲ୍ ବୋଲି କୁହାଯାଏ। ଏଇ ଜାଗାଟା କ'ଣ କୁହନ୍ତି ନା ଗଳକଣ୍ଟିକା ଓଡ଼ିଆରେ କହନ୍ତି, ନହେଲେ ଇଂଲିଶରେ କହନ୍ତି ଆଡାମ୍ସ ଆପଲ୍। ଏଇଟା ମନେ ରଖିବ। କିନ୍ତୁ ଝିଅଙ୍କ ସ୍ୱର ପେଟିକା ଛୋଟ ହୋଇଥାଏ ଏବଂ ବାହାରକୁ ପ୍ରାୟ ଦେଖାଯାଏ ନାହିଁ। ଦେଖିବ, ଝିଅମାନଙ୍କ ସ୍ୱର ପେଟିକା ପୁରା ପତଳା ହେଇଥିବ, ସେମାନଙ୍କ ବାହାର ଆଗକୁ ଦେଖାଯାଏନି। କିନ୍ତୁ ପୁଅମାନଙ୍କର ଗଳକଣ୍ଟିକାଟା ଆଗକୁ ଦେଖାଯାଏ। ସେଥିପାଇଁ ପୁଅମାନଙ୍କ ଗଳକଣ୍ଟିକା ଘଁ ଘଁ ଶୁଭୁଥାଏ। କିନ୍ତୁ ଝିଅମାନଙ୍କର ଦେଖିବ ଏତେ ସରୁ ହୋଇଥାଏ, ସେଥିପାଇଁ ଦେଖିବ ଟ୍ରେନ୍ରେ ଡାକ ଶୁଣୁଥିବ, "କୃପୟା ଧ୍ୟାନ ଦେ।" ଏଇଟା ସବୁ ଝିଅମାନେ କୁହନ୍ତି ନା, କାହିଁକି ତାଙ୍କ ତଣ୍ଟିଟା ସରୁ ହୋଇଥାଏ, ସରୁ ହେବା ଫଳରେ ଦୂର ଦୂରକୁ ଶୁଭିଥାଏ। ସେଥିପାଇଁ ଝିଅମାନଙ୍କୁ କୁହାଯାଏ କଥା ହେବା ପାଇଁ। ଝିଅ ପୁଅମାନଙ୍କର ଆବାଜ ଟିକେ ଶୁଭିନଥାଏ ଠିକ୍ସେ। ବୁଝିପାରୁଛନ୍ତି ପିଲାମାନେ? ତ ପିଲାମାନେ, ତାପରେ ଆମେ ଯେଉଁ ନେକ୍ସଟ କ୍ଲାସ୍ରେ ପଢ଼ିବା ସ୍ୱେଦ ଗ୍ରନ୍ଥି ଓ ସ୍ନେହ ଗ୍ରନ୍ଥିର ବର୍ଦ୍ଧିତ କାର୍ଯ୍ୟ କ'ଣ, ତା ବିଷୟରେ ପଢ଼ିବା। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରେଗୁଲାର ଏଇ ଟାଇମ୍ରେ କ୍ଲାସ୍ ହେଉଛି। ତ ଆଜି ପାଇଁ ଏତିକି। ପିଲାମାନଙ୍କୁ ଜଏନ୍ କରାଇବ, ତାପରେ କିଛି ଦିନ ପରେ ଆମର ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଲା ପରେ ଲାଇଭ୍ କ୍ଲାସ୍ ତୁମକୁ ମୁହଁ ଦେଖେଇକି ପୁରାପୁରି ପଢ଼େଇବି, ନୋଟ୍ ମଧ୍ୟ ଦିଆଯିବ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।